ବିହାରରେ ମଦ ମୃତ୍ୟୁକୁ ନେଇ ଏବେ ଜାତୀୟ ସ୍ତରରେ ବିତର୍କ ସୃଷ୍ଟି ହୋଇଛି। 2016 ମସିହା ଠାରୁ ସେଠାରେ ଦେଶୀ ବିଦେଶୀ ସବୁ ପ୍ରକାରର ମଦକୁ ବ୍ୟାନ୍ କରାଯାଇଛି। ସାମ୍ୟବାଦରେ ବିଶ୍ୱାସ ରଖୁଥିବା ବିହାର ମୁଖ୍ୟମନ୍ତ୍ରୀ ନିତୀଶ କୁମାରଙ୍କୁ ଏକ କଟ୍ଟର ମଦ ବିରୋଧୀ ନେତା ଭାବେ ମନେ କରାଯାଏ। ଓଡ଼ିଶା ଭଳି ଅନେକ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ବହୁ ଦିନ ହେଲା ଦାବି ହୋଇ ଆସୁଛି, ମାତ୍ର ରାଜ୍ୟ ସରକାର ତାହା ଶୁଣୁନାହାନ୍ତି। ତାହାତ ଭିନ୍ନ କଥା, ମାତ୍ର 2016 ମସିହାରେ ବିଜେପି-ଜେଡିୟୁ ମେଣ୍ଟ ସରକାରଙ୍କ ସମୟରେ ତାହା ନିତୀଶ କରି ଦେଖାଇଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ ହେଉଛି, ସେଠାରେ ମଦ ନିଷେଧ କରିବା ପରେ ଏହାର ବେଆଇନ କାରବାର ଏବେ ବଢ଼ି ଚାଲିଛି। ପଡ଼ୋଶୀ ନେପାଳରୁ ମଦ ଚାଲାଣ କରାଯାଉଛି। ନିକଟରେ ବିଷାକ୍ତ ମଦ ପିଇ ପାଖାପାଖି 200 ଲୋକଙ୍କ ଜୀବନ ଯାଇଛି। ତାକୁ ନେଇ ବିରୋଧୀ ଆସନରେ ବସିଥିବା ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏଥିପାଇଁ ନୀତିଶ ସରକାର ଦାୟୀ ବୋଲି ବିଜେପି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି କହିଛନ୍ତି।
और ये वही इलाका जहां 6 महीना पहले भी 17 लोगों की मौत हुई। तो छपरा जिले के मसरक और बगल का इलाका कोई पहली बार नहीं है और खुलेआम वहां पर शराब बिक रही थी। तो आखिर पुलिस प्रशासन क्या कर रहा था? और मुख्यमंत्री अगर कहते हैं कि जो पिएगा वो मरेगा, तब तो 4 लाख लोग जो जेल गए सबों को मर जाना चाहिए। और देश में जो करोड़ों लोग शराब पीते हैं, क्या वो भी मर जाए? तो इस तरह की भाषा का प्रयोग मुझे तो समझ में नहीं आता कि नीतीश जी आपको क्या हो गया है। मैंने कभी आपको इस तरह की भाषा का प्रयोग करते हुए नहीं देखा था। जो शराब पीता वो महापापी है, वो महा अन्यायी है, उसको हिंदुस्तानी कहलाने का अधिकार नहीं। इस तरह की भाषा का नीतीश कुमार प्रयोग कर रहे हैं। और आप दूसरे राज्यों से तुलना कर रहे हैं, तो क्या मध्य प्रदेश में शराबबंदी है? क्या कर्नाटक में शराबबंदी है? और बिहार के आंकड़ों को तो दबा दिया गया। एनसीआरबी का जो आंकड़ा मैं देख रहा था कि 6 साल में केवल 23 मौत का आंकड़ा दिखाया जा रहा है। और एनसीआरबी के पास आंकड़े कहाँ से आते हैं जो राज्य सरकार देती है?
ଏବେ ଟିକିଏ ନଜର ପକାଇବା ବିହାର ମଦ ନିଷେଧର ବିଭିନ୍ନ ଘଟଣା ଉପରେ। ବିହାରରେ ମଦ ନିରୋଧ ଉପରେ ଏକ ନଜର। 2016ରୁ 2022 ମଧ୍ୟରେ 5 ଲକ୍ଷ କେସ୍ ଦାୟର, 6.5 ଲକ୍ଷ ଲୋକଙ୍କୁ ଗିରଫ କରାଯାଇଛି। 1.5 କୋଟି ବିଦେଶୀ ଏବଂ 1 କୋଟି ଦେଶୀ ମଦ ବାଜେୟାପ୍ତି କରାଯାଇଛି। 80,000ରୁ ଅଧିକ ମଦ କାରବାରରେ ସାମିଲ ଗାଡ଼ି ଜବତ କରାଯାଇଛି। ବେଆଇନ ମଦ କାରବାରକୁ ନେଇ କେବଳ ଚଳିତ ବର୍ଷ 1,40,000 କେସ୍ ଦାୟର କରାଯାଇଛି। ବିହାର ବିଧାନସଭାରେ ଏନେଇ ପ୍ରବଳ ତମ୍ବିତୋଫାନ ହୋଇଛି। ବିଜେପି ବିଧାୟକ ନୀତିଶଙ୍କ ମଦ ନୀତି ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିଷାକ୍ତ ମଦ ପିଇ ମରିଥିବା ଲୋକଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ଏସବୁ ମଧ୍ୟରେ ନୀତିଶ କୁମାର କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ନିଷେଧ ଥିବା ସତ୍ତ୍ୱେ ଯେଉଁମାନେ ମଦ ପିଇଛନ୍ତି ତାଙ୍କ ପରିବାରକୁ କାହିଁକି କ୍ଷତିପୂରଣ ମିଳିବ ବୋଲି ପ୍ରଶ୍ନ କରିଛନ୍ତି। ଯିଏ ମଦ ପିଇ ମରିବ ସିଏ ମରିବ ବୋଲି ରୋକଠୋକ ବାଣୀ ଶୁଣାଇ ଦେଇଛନ୍ତି।
आज जहरीली शराब का बोल रहा है, जरा बताइए बिहार में जहरीली शराब से पीने वालों की संख्या जब शराबबंदी लागू नहीं था तब भी और आज भी उसकी संख्या कम है। आज दूसरी जगह खूब जहरीली शराब, जहां शराबबंदी लागू नहीं है वहां भी जहरीली शराब पी के मर रहा है। टॉप पर है मध्य प्रदेश, हरियाणा कहां नहीं है, यूपी, सब जगह का देख लीजिए हिसाब किताब। तो जब अब बात यह है कि यहां जहरीली शराब पी के मरा तो हम लोग तो इसका खूब प्रचार कर रहे हैं कि पियोगे मरोगे, अब उसी को दूसरे रूप में बता रहा है। और तब इस तरह से मरता है तो दूसरा जगह क्या नहीं छापते हो?
ବିହାର ମଦ ନୀତିର ପୁନଃ ସମୀକ୍ଷା ନେଇ ଗୋଟିଏ ଗୋଷ୍ଠୀ ବିବାଦ କରୁଛନ୍ତି। ପଞ୍ଜାବ ସରକାର ଲୋକଙ୍କୁ ବିଶୁଦ୍ଧ ଦେଶୀ ମଦ ଯୋଗାଇବା ନେଇ ଚଣ୍ଡିଗଡ଼ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ବିହାର ସରକାର କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବା ପାଇଁ ଲାଗି ପଡ଼ିଛନ୍ତି। Bureau report, Odisha reporter.